କ୍ୱାରେଣ୍ଟିନ୍ ସେଣ୍ଟରରେ ଗାଇଡଲାଇନ୍ ଉଲ୍ଲଂଘନ ପ୍ରସଙ୍ଗ। ଫେରନ୍ତା ପ୍ରବାସୀଙ୍କୁ କଡ଼ା ଚେତାବନୀ ଦେଲେ ମୁଖ୍ୟମନ୍ତ୍ରୀ। ନିୟମ ଭାଙ୍ଗିଲେ କଠୋର କାର୍ଯ୍ୟାନୁଷ୍ଠାନ। ନିଜ ତଥା ପରିବାରର ସୁରକ୍ଷା ପାଇଁ ସହଯୋଗ କରିବାକୁ କଲେ ଅନୁରୋଧ। ରାଜଧାନୀ ରେଡ୍ ଜୋନ୍ ଘୋଷଣା ପରେ ବି ରାସ୍ତାରେ ବୁଲୁଛନ୍ତି ଲୋକେ। ରାଜ୍ୟ ସରକାରଙ୍କ ଗାଇଡଲାଇନରେ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳ ରେଡ୍ ଜୋନ୍। ଉଲ୍ଲଂଘନକାରୀଙ୍କଠାରୁ ଜରିମାନା ଆଦାୟ କରୁଛି ପୋଲିସ। ଖୋର୍ଦ୍ଧା ଜିଲ୍ଲାର ବାକି ଅଞ୍ଚଳ ହୋଇଛି ଅରେଞ୍ଜ ଜୋନ୍। କଟକଣା କୋହଳ ପରେ ମଦ ଦୋକାନଗୁଡ଼ିକରେ ଅସମ୍ଭବ ଭିଡ଼। ଦିଲ୍ଲୀର ବିଭିନ୍ନ ସ୍ଥାନରେ ଭିଡ଼। ଦୋକାନ ଆଗରେ 1.5 କିଲୋମିଟର ଲମ୍ବା ଲାଇନ୍ ଲଗାଇଲେ ଗ୍ରାହକ। ସାମାଜିକ ଦୂରତାକୁ ଅଣଦେଖା। ଭିଡ଼ ନିୟନ୍ତ୍ରଣ କରୁଛି ପୋଲିସ। ପଡ଼ୋଶୀଙ୍କଠାରୁ ସଂକ୍ରମିତ ହୋଇଛନ୍ତି ରାଉରକେଲା ନାଲା ରୋଡର ଯୁବତୀ। ପଜିଟିଭଙ୍କ ସମ୍ପର୍କରେ ତଥ୍ୟ ଦେଲା ସୂଚନା ଓ ଲୋକସମ୍ପର୍କ ବିଭାଗ। ସୁନ୍ଦରଗଡ଼ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 11। ରାଜ୍ୟରେ ପଜିଟିଭ ସଂଖ୍ୟା 163। କେରଳରୁ ସ୍ୱତନ୍ତ୍ର ଟ୍ରେନ୍ରେ ଫେରିଲେ ଆଉ 1200 ପ୍ରବାସୀ ଓଡ଼ିଆ। ବ୍ରହ୍ମପୁର ନିକଟ ଜଗନ୍ନାଥପୁର ଷ୍ଟେସନରେ ଓହ୍ଲାଇବା ପରେ ହେଲା ସ୍ୱାସ୍ଥ୍ୟ ପରୀକ୍ଷା। ଖୋର୍ଦ୍ଧା ରୋଡ ଷ୍ଟେସନରେ ବି ପହଞ୍ଚିଲେ ପ୍ରବାସୀ। ବସ୍ରେ ଗଲେ କ୍ୱାରେଣ୍ଟିନ୍ ସେଣ୍ଟର। ଘରକୁ ଫେରୁଥିବା ପ୍ରବାସୀ ଶ୍ରମିକଙ୍କ ରେଲୱେ ଟିକେଟ୍ ଖର୍ଚ୍ଚ ବହନ କରିବାକୁ ଘୋଷଣା କଲା କଂଗ୍ରେସ। ସମସ୍ତ ପ୍ରଦେଶ କଂଗ୍ରେସ କମିଟିକୁ ଦାୟିତ୍ୱ। ରେଳ ମନ୍ତ୍ରଣାଳୟର ପ୍ରତିକ୍ରିୟା। ଶ୍ରମିକଙ୍କୁ ବିକାଯାଉନି ଟିକେଟ୍। ସମୁଦାୟ ଖର୍ଚ୍ଚର 15% ଦେଉଛନ୍ତି ରାଜ୍ୟ ସରକାର। ଏଥର ହେବ କି ନାହିଁ ରଥଯାତ୍ରା? ଆଜି ଭିଡିଓ କନଫରେନ୍ସିଂରେ ହେବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନିର୍ଦ୍ଧାରିତ ସମୟରେ ରଥ ନିର୍ମାଣ ସାରିବା ନେଇ ପୂର୍ବରୁ ଆଶଙ୍କା କରିଥିଲେ ମହାରଣା ସେବାୟତ। ଭାରତରେ 24 ଘଣ୍ଟାରେ କରୋନା ନେଲା 72 ଜୀବନ। 2553 ନୂଆ ପଜିଟିଭ ଚିହ୍ନଟ। ମୋଟ ମୃତ୍ୟୁ ସଂଖ୍ୟା 1373କୁ ବୃଦ୍ଧି। ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 29,453 ରୋଗୀ। ଦେଶରେ 42,500 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ବାଙ୍ଗାଲୋରରେ କୋଭିଡ ଯୋଦ୍ଧା ମହିଳା ଡାକ୍ତରଙ୍କୁ ପଡ଼ୋଶୀଙ୍କ କରତାଳି ଦ୍ୱାରା ସ୍ୱାଗତ। କରୋନା ଆକ୍ରାନ୍ତଙ୍କୁ ଚିକିତ୍ସା କରି ଘରକୁ ଫେରିବା ବେଳେ ସ୍ୱାଗତ କଲେ ସୋସାଇଟି ବାସିନ୍ଦା। ଭାବପ୍ରବଣ ହୋଇ କାନ୍ଦି ପକାଇଲେ ଡାକ୍ତର ବିଜୟଶ୍ରୀ। ଭଦ୍ରକ ତିହିଡ଼ିରେ ଗ୍ୟାସ୍ ଏଜେନ୍ସି କର୍ମଚାରୀଙ୍କୁ ହାଣି 10,80,000 ଲୁଟ୍ ଅଭିଯୋଗ। ଡିପୋଜିଟ୍ ପାଇଁ ବ୍ୟାଙ୍କ ଯାଉଥିବା ବେଳେ ବିଞ୍ଝାରପୁର ରେଳ ଲାଇନ୍ ନିକଟରେ ବ୍ୟାଗ୍ ଝାମ୍ପି ନେଲେ ତିନି ଦୁର୍ବୃତ୍ତ। ପୋଲିସର ତନାଘନା।